शांति। 16/06/24 की प्रातः मुरली। ओम शांति। ଅବ୍ୟକ୍ତ ବାପଦାଦା। ପୁନରାବୃତ୍ତି ଡେଟ୍ 3 ମାର୍ଚ୍ଚ 2020। ମଧୁବନ। ଶୁଭଭାବ ଏବଂ ପ୍ରେମ ଭାବକୁ ଜାଗ୍ରତ କରି କ୍ରୋଧ ମହାଶତ୍ରୁ ଉପରେ ବିଜୟୀ ହୁଅ। ଆଜି ବାପଦାଦା ନିଜର ଜନ୍ମ ସମୟର ସାଥୀମାନଙ୍କୁ ଏବଂ ସେବାର ସାଥୀମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି। ଆଜି ତୁମମାନଙ୍କୁ ମଧ୍ୟ ବାପଦାଦାଙ୍କର ଅଲୌକିକ ଜନ୍ମ ଦିବସର ତଥା ଜନ୍ମସାଥୀମାନଙ୍କର ମଧ୍ୟ ଜନ୍ମ ଦିବସର ଖୁସି ଅନୁଭବ ହେଉଛି। କାହିଁକି ହେଉଛି? କାରଣ ଏହିଭଳି ଅତି ନିଆରା ଅର୍ଥାତ୍ ସ୍ୱତନ୍ତ୍ର ଏବଂ ଅତି ପ୍ୟାରା ଅର୍ଥାତ୍ ପ୍ରିୟ ଅଲୌକିକ ଜନ୍ମ ଅନ୍ୟ କାହାର ବି ହୋଇପାରିବ ନାହିଁ। ଏଭଳି କେବେ ବି ଶୁଣିନଥିବ ଯେ ପିତାଙ୍କର ଜନ୍ମଦିବସ ଯେଉଁଦିନ, ତାଙ୍କର ପିଲାମାନଙ୍କର ଜନ୍ମଦିବସ ମଧ୍ୟ ସେହିଦିନ। ଏହିଭଳି ନିଆରା ଏବଂ ପ୍ୟାରା ଅଲୌକିକ ହୀରାତୁଲ୍ୟ ଜନ୍ମଦିବସ ଆଦି ତୁମେମାନେ ପାଳନ କରୁଛ। ଏହା ସହିତ ସମସ୍ତଙ୍କ ସ୍ମୃତିରେ ଏକଥା ମଧ୍ୟ ରହିଛି ଯେ ଏହି ନିଆରା ଏବଂ ପ୍ୟାରା ଜନ୍ମଦିବସ ଏତେ ବିଚିତ୍ର ଅଟେ, ଯାହାକି ସ୍ୱୟଂ ଭଗବାନ ପିତା ତାଙ୍କର ପିଲାମାନଙ୍କର ଜନ୍ମଦିନ ପାଳନ କରୁଛନ୍ତି। ସ୍ୱୟଂ ପରମାତ୍ମା ନିଜର ସନ୍ତାନମାନଙ୍କର ବା ଶ୍ରେଷ୍ଠ ଆତ୍ମାମାନଙ୍କର ଜନ୍ମଦିବସ ପାଳନ କରୁଛନ୍ତି। ଦୁନିଆରେ ତ କେହି କେହି କହିବା ହିସାବରେ କହିଦେଇଥାନ୍ତି ଯେ ଆମର ଜନ୍ମଦାତା ଭଗବାନ ଅଟନ୍ତି ବା ପରମାତ୍ମା ଅଟନ୍ତି, କିନ୍ତୁ ସେମାନେ ନା କିଛି ଜାଣିଛନ୍ତି ନା ସେହିଭଳି ସ୍ମୃତିରେ ଚାଲୁଛନ୍ତି। ତୁମମାନେ ତ ଅନୁଭବ ସହିତ କହୁଛ, ଆମେ ପରମାତ୍ମା ବଂଶୀ ଅଟୁ, ବ୍ରହ୍ମାବଂଶୀ ଅଟୁ। ପରମାତ୍ମା ଆମର ଜନ୍ମଦିବସ ପାଳନ କରୁଛନ୍ତି, ଆମେ ପରମାତ୍ମାଙ୍କର ଜନ୍ମଦିବସ ପାଳନ କରୁଛୁ। ଆମେ ପରମାତ୍ମାଙ୍କର କ'ଣ ପାଳନ କରୁଛନ୍ତି? ଜନ୍ମଦିବସ। ଆଜି ସମସ୍ତେ ଚାରିଆଡ଼ୁ ଆସି ଏଠାରେ କାହିଁକି ପହଞ୍ଚିଛନ୍ତି? ଅଭିନନ୍ଦନ ଦେବା ପାଇଁ ଏବଂ ନେବା ପାଇଁ। ତେଣୁ ବାପଦାଦା ବିଶେଷ କରି ନିଜର ଜନ୍ମ ସାଥୀମାନଙ୍କୁ ଅଭିନନ୍ଦନ ଦେଉଛନ୍ତି, ସେବାର ସାଥୀମାନଙ୍କୁ ମଧ୍ୟ ଅଭିନନ୍ଦନ ଦେଉଛନ୍ତି। ଅଭିନନ୍ଦନ ଦେବା ସହିତ ପରମ ପ୍ରେମର ମୋତି ଗୁଡ଼ିକୁ ହୀରା ନୀଳା ମୋତି ମାଣିକ ମଣି ମାଣିକ ରୂପରେ ବର୍ଷା କରୁଛନ୍ତି। ପ୍ରେମର ମୋତି ତ ଦେଖିଛ ନା? ପ୍ରେମର ମୋତି ଗୁଡ଼ିକ ତ ଜାଣିଛ ନା? ଫୁଲର ବର୍ଷା, ସୁନାର ବର୍ଷା ତ ସମସ୍ତେ କରୁଛନ୍ତି, କିନ୍ତୁ ବାପଦାଦା ତୁମ ସମସ୍ତଙ୍କ ଉପରେ ପରମ ପ୍ରେମର ଅଲୌକିକ ସ୍ନେହର ମୋତି ଗୁଡ଼ିକ ବର୍ଷା କରୁଛନ୍ତି ଏବଂ ଅଭିନନ୍ଦନ ମଧ୍ୟ ଏକ ଗୁଣା ନୁହେଁ, ପଦ୍ମ ପଦ୍ମ ପଦ୍ମାଗୁଣ ଅଭିନନ୍ଦନ ଦେଉଛନ୍ତି। ତୁମମାନେ ମଧ୍ୟ ଆନ୍ତରିକ ଅଭିନନ୍ଦନ ଦେଉଛ, ତାହା ମଧ୍ୟ ବାପଦାଦାଙ୍କ ପାଖରେ ପହଞ୍ଚି ଯାଉଛି। ତେଣୁ ଆଜି ପାଳନ କରିବାର ଦିନ ଏବଂ ଅଭିନନ୍ଦନ ଦେବାର ଦିନ। ତେବେ ଜନ୍ମଦିନ ପାଳନ କରିବା ସମୟରେ କ'ଣ ସବୁ କରନ୍ତି? ବ୍ୟାଣ୍ଡ ବାଜା ଆଦି ବଜାଇଥାନ୍ତି। ତେଣୁ ବାପଦାଦା ମଧ୍ୟ ସବୁ ପିଲାଙ୍କର ମାନସିକ ଖୁସିର ବ୍ୟାଣ୍ଡ ବାଜା କୁହ ବା ଅନ୍ୟ କୌଣସି ବାଜା କୁହ ଶୁଣିପାରୁଛନ୍ତି। ଭକ୍ତ ଆତ୍ମାମାନେ ଡାକିବାରେ ଲାଗିଛନ୍ତି, କିନ୍ତୁ ତୁମେମାନେ ବାବାଙ୍କ ସ୍ନେହରେ ମଜି ଯାଉଛ। ତେବେ ସମସ୍ତଙ୍କୁ ସ୍ନେହର ମଜିଯିବା ଜଣାଅଛି? ବାବା କହୁଛନ୍ତି, ତେବେ ସମସ୍ତଙ୍କୁ ସ୍ନେହରେ ମଜିଯିବା ଜଣାଅଛି ତ? ଏହିଭଳି ମଜିଯିବା ଅର୍ଥାତ୍ ସମାହିତ ହୋଇଯିବା ହିଁ ତୁମକୁ ପିତାଙ୍କ ସମାନ କରିଦେଇଥାଏ। ବାପଦାଦା ପିଲାମାନଙ୍କୁ ନିଜଠାରୁ ଅଲଗା କରିପାରିବେ ନାହିଁ ଏବଂ ପିଲାମାନେ ମଧ୍ୟ ଅଲଗା ହେବା ପାଇଁ ଚାହୁଁନାହାନ୍ତି, କିନ୍ତୁ କେବେ କେବେ ମାୟାର ଖେଳ ଭିତରେ ଟିକିଏ ଆଡ଼ ହୋଇଯାଉଛନ୍ତି। ବାପଦାଦା କହୁଛନ୍ତି, ମୁଁ ତ ତୁମମାନଙ୍କର ସାହାରା ଅଟେ, କିନ୍ତୁ ପିଲାମାନେ ତ ଟିକିଏ ଚଗଲା ହୋଇଥାନ୍ତି ନା, ଆରମ୍ଭରୁ ନଥାନ୍ତି, କିନ୍ତୁ ପରେ ମାୟା ଚଗଲା କରିଦିଏ। ତେଣୁ ସାହାରା ଠାରୁ ମଧ୍ୟ କିନାରା କରାଇ ଦିଏ, ଅର୍ଥାତ୍ ଦୂରେଇ ନେଇଯାଏ। ପୁଣି ବି ବାପଦାଦା ସାହାରା ହୋଇ ପିଲାମାନଙ୍କୁ ନିଜ ପାଖକୁ ନେଇ ଆସନ୍ତି। ବାପଦାଦା ସବୁ ପିଲାଙ୍କୁ ପଚାରୁଛନ୍ତି ଯେ ପ୍ରତ୍ୟେକ ମନୁଷ୍ୟକୁ ଜୀବନରେ କ'ଣ ଆବଶ୍ୟକ? ବିଦେଶୀମାନେ ଦୁଇଟି କଥାକୁ ବହୁତ ପସନ୍ଦ କରିଥାନ୍ତି। ଡବଲ ବିଦେଶୀମାନଙ୍କର କେଉଁ ଦୁଇଟି ଶବ୍ଦ ଅତି ପ୍ରିୟ ଅଟେ? କମ୍ପାନିଅନ୍ ଏବଂ କମ୍ପାନୀ, ଅର୍ଥାତ୍ ସାଥୀ ଏବଂ ସଙ୍ଗ। ଏହି ଦୁଇଟି ଶବ୍ଦ ବହୁତ ପସନ୍ଦ ଅଟେ। ଯଦି ପସନ୍ଦ, ତେବେ ଗୋଟିଏ ହାତ ଉଠାଅ। କ'ଣ ଭାରତୀୟବାସୀଙ୍କୁ ମଧ୍ୟ ପସନ୍ଦ? ଭଲ ସାଥୀ ମଧ୍ୟ ଜରୁରୀ ଏବଂ ଭଲ ସାଙ୍ଗ ମଧ୍ୟ ଜରୁରୀ। କମ୍ପାନୀ ବିନା ମଧ୍ୟ ରହିପାରିବ ନାହିଁ ଏବଂ କମ୍ପାନିଅନ୍ ବିନା ମଧ୍ୟ ରହିପାରିବ ନାହିଁ। ତେବେ ତୁମ ସମସ୍ତଙ୍କୁ କ'ଣ ମିଳିଛି? ସାଥୀ ମିଳିଛନ୍ତି ନା? କୁହ ହଁ ଜି ନା ଜି। ହଁ ଜି, କମ୍ପାନୀ ମିଳିଛି। ହଁ ଜି, ଏଭଳି କମ୍ପାନୀ ଅର୍ଥାତ୍ ସଙ୍ଗ ଏବଂ କମ୍ପାନିଅନ୍ ଅର୍ଥାତ୍ ସାଥୀ ଦ୍ୱାରା କଳ୍ପରେ କେବେ ମିଳିଥିଲା? କଳ୍ପ ପୂର୍ବରୁ ମିଳିଥିଲା?
ବାବା ପଚାରୁଛନ୍ତି, କଳ୍ପ ପୂର୍ବରୁ ମିଳିଥିଲା ଏଭଳି ସାଥୀ ଯିଏକି କେବେ ବି ଆଡ଼େଇ ଦିଅନ୍ତି ନାହିଁ? ତୁମେ ଯେତେ ବି ଚଗଲା ହୋଇଥାଅ, କିନ୍ତୁ ପୁଣି ବି ସେ ସାହାରା ଦେଇଥାନ୍ତି। ଏହା ବ୍ୟତୀତ ତୁମର ଯାହା ସବୁ ଆନ୍ତରିକ ଇଚ୍ଛା ସହିତ ବା ପ୍ରାପ୍ତି କରିବାକୁ ଚାହୁଁଛ, ସେଗୁଡ଼ିକୁ ମଧ୍ୟ ପୂର୍ଣ୍ଣ କରୁଛନ୍ତି। ଏବେ ତୁମର କୌଣସି ଅପ୍ରାପ୍ତି ଅଛି କି? ସମସ୍ତଙ୍କର ଅନ୍ତର କହୁଛି ନା। ମର୍ଯ୍ୟାଦା ହିସାବରେ କହିଦେଉଛ। ଗୀତ ତ ଗାଉଛ, ଯାହା ପାଇବାର ଥିଲା ତାହା ପାଇଗଲି ନା ଏବେ ପାଇବାର ଅଛି? ପାଇଯାଇଛ? ପାଇଯାଇଛ? ବାବା ପଚାରୁଛନ୍ତି, ପାଇଯାଇଛ? ପାଇଯାଇଛ? ଏବେ ଆଉ କିଛି ବି ପାଇବାର ନାହିଁ ନା କିଛି କିଛି ଇଚ୍ଛା ବାକି ରହିଯାଇଛି? ସବୁ ଆଶା ପୂରଣ ହୋଇଯାଇଛି ନା କିଛି ରହିଯାଇଛି? ବାବା ଏକଥା ବି ପଚାରୁଛନ୍ତି। ବାପ ଦାଦା କହୁଛନ୍ତି, କିଛି ରହିଯାଇଛି, ବାବାଙ୍କୁ ପ୍ରତ୍ୟକ୍ଷ କରିବାର ଆଶା ରହିଯାଇଛି। ଏହା ତ ବାବାଙ୍କର ଆଶା, ଯାହାକି ମୋର ସବୁ ପିଲାଙ୍କୁ ଜଣାପଡ଼ିଯାଉ। ବାବା ଆସିଗଲେ କିନ୍ତୁ କେହି ସନ୍ତାନ ବଞ୍ଚିତ ରହିଯିବ, ଏହା ନ ହେଉ। ତେଣୁ ଏହା ତ ବାପଦାଦାଙ୍କର ବିଶେଷ ଆଶା, ଯାହାକି ଅତି କମ୍ରେ ସମସ୍ତଙ୍କୁ ଜଣା ତ ପଡ଼ିଯାଉ ଯେ ଆମର ସଦାକାଳର ପିତା ଆସିଯାଇଛନ୍ତି। ତେବେ ପିତାମାତାଙ୍କର ଅନ୍ୟ ସବୁ ବିନାଶୀ ଆଶା ଗୁଡ଼ିକ ତ ପୂରଣ ହୋଇଯାଇଛି, କିନ୍ତୁ ପ୍ରେମର ଆଶା ବାକି ରହିଛି। ସମସ୍ତେ ଚାହୁଁଛନ୍ତି ମୁଁ ଟିକିଏ ଷ୍ଟେଜ୍ ଉପରକୁ ଯାଆନ୍ତି, ଏହି ଆଶା ଅଛି କି? ବାବା କହୁଛନ୍ତି, ଏବେ ତ ବାବା ନିଜେ ସମସ୍ତଙ୍କ ପାଖକୁ ଆସୁଛନ୍ତି, ଏହି ଆଶା ମଧ୍ୟ ପୂରଣ ହୋଇଗଲା କି? ହୋଇଗଲା ନା? ଏମିତି ପଚାରୁଛନ୍ତି। ସମସ୍ତେ ସନ୍ତୁଷ୍ଟ ଆତ୍ମା ଅଟ, ତେଣୁ ସମସ୍ତଙ୍କୁ ଅଭିନନ୍ଦନ। କାହିଁକି ନା ସବୁ ପିଲା ବୁଦ୍ଧିମାନ ଅଟନ୍ତି, ଜାଣିଛନ୍ତି ଯେଉଁଭଳି ସମସ୍ତ ସେହିଭଳି ସ୍ୱରୂପ ନିଶ୍ଚିତ ଧାରଣ ଜାଣିଛନ୍ତି ଯେଉଁଭଳି ସମୟ ସେହିଭଳି ସ୍ୱରୂପ ନିଶ୍ଚିତ ଧାରଣ କରିବାକୁ ପଡ଼ିବ। ସେଥିପାଇଁ ବାବା ମଧ୍ୟ ଡ୍ରାମାର ବନ୍ଧନ ଭିତରେ ଅଛନ୍ତି ନା। ତେଣୁ ସବୁ ପିଲାମାନେ ସବୁ ପ୍ରକାରର ସମୟ ଅନୁସାରେ ସନ୍ତୁଷ୍ଟ ଅଛନ୍ତି ଏବଂ ସର୍ବଦା ସନ୍ତୁଷ୍ଟ ମଣି ହୋଇ ଚମକୁଛନ୍ତି। କାହିଁକି ଜାଣିଛ? ତୁମମାନେ ନିଜେ ମଧ୍ୟ କହୁଛ, ଯାହା କିଛି ପାଇବାର ଥିଲା ତାହା ପାଇଗଲୁ। ଏହା ହେଉଛି ବ୍ରହ୍ମା ବାବାଙ୍କର ଆଦି ସମୟର ଅନୁଭବର ଭାଷା। ତେଣୁ ଯାହା ବ୍ରହ୍ମା ବାବାଙ୍କର ଭାଷା, ତାହା ସର୍ବ ବ୍ରାହ୍ମଣମାନଙ୍କର ମଧ୍ୟ ଭାଷା। ତେଣୁ ବାପଦାଦା ସବୁ ପିଲାଙ୍କୁ ଏହି କଥା ଦୋହରାଉଛନ୍ତି ଯେ ସର୍ବଦା ବାବାଙ୍କର କମ୍ପାନୀରେ ଅର୍ଥାତ୍ ସଙ୍ଗରେ ହିଁ ରୁହ। ବାବା ତ ସର୍ବ ସମ୍ବନ୍ଧର ମଧ୍ୟ ଅନୁଭବ କରାଇ ଦେଇଛନ୍ତି। ତୁମମାନେ ମଧ୍ୟ କହୁଛ ଯେ ବାବା ହିଁ ମୋର ସର୍ବସମ୍ବନ୍ଧୀ ଅଟନ୍ତି। ଯଦି ସର୍ବସମ୍ବନ୍ଧୀ ଅଟନ୍ତି, ତେବେ ଯେଉଁଭଳି ସମୟ ସେହିଭଳି ସମ୍ବନ୍ଧକୁ କାହିଁକି କାର୍ଯ୍ୟରେ ଲଗାଉନାହଁ ଏବଂ ଏହି ସର୍ବସମ୍ବନ୍ଧର ଅନୁଭବକୁ ସଦା ସର୍ବଦା ମନେ ପକାଉଥାଅ? ତାହାହେଲେ ସର୍ବଦା ବାବା ତୁମର ସଙ୍ଗରେ ମଧ୍ୟ ରହିବେ ଏବଂ ସାଥୀ ମଧ୍ୟ ହୋଇଯିବେ, ଯାହାଦ୍ୱାରା ଅନ୍ୟ କୌଣସି ସାଥୀମାନଙ୍କ ଆଡ଼କୁ ମନ ବୁଦ୍ଧି ଯାଇପାରିବ ନାହିଁ। ବାପଦାଦା ତ ନିଜ ଆଡ଼ୁ ହିଁ ଅଫର୍ ଦେଉଛନ୍ତି, ଅର୍ଥାତ୍ ପ୍ରସ୍ତାବ ଦେଉଛନ୍ତି। ଯେବେ ବି ମୁଁ ତୁମକୁ ସର୍ବସମ୍ବନ୍ଧର ଅଫର ଦେଉଛି, ତେବେ ମୋଠାରୁ ସର୍ବସମ୍ବନ୍ଧର ସୁଖ ନିଅ, ସମ୍ବନ୍ଧକୁ କାର୍ଯ୍ୟରେ ଲଗାଅ। ବାପଦାଦା ଯେତେବେଳେ ଦେଖୁଛନ୍ତି କେହି କେହି ପିଲା କେବେ କେବେ ଯଦି ନିଜକୁ ଏକୁଟିଆ ବା ଟିକିଏ ନୀରସ ଅନୁଭବ କରୁଛନ୍ତି, ସେତେବେଳେ ବାପଦାଦାଙ୍କୁ ଦୟା ଲାଗୁଛି। ଭାବୁଛନ୍ତି ଏଭଳି ଶ୍ରେଷ୍ଠ ସଙ୍ଗ ଥାଇ ମଧ୍ୟ ସଙ୍ଗକୁ କାର୍ଯ୍ୟରେ କାହିଁକି ଲଗାଉନାହାନ୍ତି? ପୁଣି କ'ଣ କହୁଛନ୍ତି, ଏହା କାହିଁକି, ତାହା କାହିଁକି, ଅର୍ଥାତ୍ ହାଇ ହ୍ୱାଇ ହ୍ୱାଇ ହୋଇ ଚାଲିଛନ୍ତି। କିନ୍ତୁ ବାପଦାଦା ତ କହୁଛନ୍ତି ହ୍ୱାଇ ଶବ୍ଦ କହିବ କାହିଁକି? ହ୍ୱାଇ ମିନ୍ସ କାହିଁକି, କାହିଁକି? କାରଣ ଏହା ନକାରାତ୍ମକ ଶବ୍ଦ ଅଟେ। ତେଣୁ ଯେତେବେଳେ ବି ଏହି ଶବ୍ଦ ଆସୁଛି, ସେତେବେଳେ ତାର ସକାରାତ୍ମକ ଶବ୍ଦକୁ ବୁଦ୍ଧିକୁ ଆଣ। ତାହା ହେଲା ଫ୍ଲାଇ, ଅର୍ଥାତ୍ ଉଡ଼। ତେଣୁ ହ୍ୱାଇ ହ୍ୱାଇ କେବେ ବି କର ନାହିଁ। ଫ୍ଲାଇ ଶବ୍ଦ ମନେ ରଖ। ଫ୍ଲାଇ ଶବ୍ଦ ହେଲା ଉଡ଼ିବା, ହ୍ୱାଇ ଶବ୍ଦ ହେଲା କାହିଁକି। ବାବାଙ୍କୁ ସାଥୀ କରି ଫ୍ଲାଇ କର, ତେବେ ବହୁତ ମଜା ଲାଗିବ। ତାଙ୍କୁ ସାଥୀ ରୂପରେ ଅନୁଭବ କରିବା ଏବଂ ତାଙ୍କର ସଙ୍ଗରେ ରହିବାର ଅନୁଭବ ସାରାଦିନ କରୁଥାଅ। ଏଭଳି ସାଥୀ କ'ଣ ଆଉ କେବେ ମିଳିବେ? ବାପଦାଦା ତ ଏକଥା ମଧ୍ୟ କହୁଛନ୍ତି, ଯଦି ତୁମେ ବୁଦ୍ଧିରେ ଏବଂ ଶରୀରରେ ଦୁଇ ପ୍ରକାରର ଥକି ଯାଉଛ, ତେବେ ଏହି ସାଥୀ ତୁମର ଦୁଇ ପ୍ରକାରରେ ମାଲିସ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ତୁମର ମନୋରଞ୍ଜନ କରାଇବା ପାଇଁ ମଧ୍ୟ ସଦା ପ୍ରସ୍ତୁତ ଅଛନ୍ତି। କିଏ? ଶିବ ବାବା। ଯାହାଦ୍ୱାରା ଆଉ ବିନାଶୀ ମନୋରଞ୍ଜନର ଆବଶ୍ୟକତା ହିଁ ପଡ଼ିବ ନାହିଁ। ତେବେ ସାଥୀକୁ ଏହିଭଳି କାର୍ଯ୍ୟରେ ଲଗାଇବା ଜଣାଅଛି? ବାବା ପଚାରୁଛନ୍ତି ନା ଭାବୁଛ ଏଡ଼େ ବଡ଼ ବାବା ଅଟନ୍ତି, ଶିକ୍ଷକ ଅଟନ୍ତି, ସଦ୍ଗୁରୁ ମଧ୍ୟ ଅଟନ୍ତି, କିନ୍ତୁ ସର୍ବସମ୍ବନ୍ଧୀ ମଧ୍ୟ ଅଟନ୍ତି। ବୁଝିଲ ଡବଲ ବିଦେଶୀ ପିଲାମାନେ? ବାବା ଡବଲ ବିଦେଶୀ ପିଲାମାନଙ୍କୁ ପଚାରିଲେ। ଆଚ୍ଛା, ସମସ୍ତେ ଜନ୍ମଦିନ ପାଳନ କରିବା ପାଇଁ ଆସିଛ ନା? ପାଳନ କରିବ ନା? ଆଚ୍ଛା, ଯେତେବେଳେ କାହାର ଜନ୍ମଦିବସ ଦିନ ପାଳନ କରୁଛ, ତାକୁ କୌଣସି ଉପହାର ଦେଉଛ ନା ନାହିଁ? ଦେଉଛ? ପିଲା କହୁଛନ୍ତି ଦେଉଛୁ। ତେବେ ଆଜି ତ ତୁମେମାନେ ବାବାଙ୍କର ଜନ୍ମଦିନ ପାଳନ କରିବାକୁ ଆସିଛ, ନାମ ତ ଶିବରାତ୍ରି ରଖିଛ, ତେଣୁ ତୁମମାନେ ବିଶେଷ କରି ବାବାଙ୍କର ଜନ୍ମଦିନ ପାଳନ କରିବାକୁ ଆସିଛ ନା? ତେବେ ଆଜିର ଜନ୍ମଦିନର ଉପହାର କ'ଣ ଦେଇଛ? ନା କେବଳ ମହମବତୀ ଜଳାଇଦେବ, କେକ୍ କାଟିଦେବ, ଏତିକି ପାଳନ କରିବ? ବାବା ପଚାରୁଛନ୍ତି, ଆଜି କେଉଁ ଉପହାର ଦେଇଛ ନା କାଲି ଦେବ? ଚାହେ ଛୋଟ ଦିଅ ବା ବଡ଼ ଦିଅନ୍ତୁ, କିନ୍ତୁ ଉପହାର ତ ଦିଅନ୍ତୁ ନା। ତେଣୁ ତୁମେମାନେ କ'ଣ ଦେଇଛ ଭାବୁଛନ୍ତି? ଆଚ୍ଛା, ଏବେ ଦେବ କି? ଦେବା ପାଇଁ ପ୍ରସ୍ତୁତ ଅଛ? ବାବା ସବୁ ପଚାରୁଛନ୍ତି ଏଗୁଡ଼ା। ତେବେ ବାପଦାଦା ଯାହା କହିବେ ତାହା ଦେବ ନା? ତୁମେ ନିଜ ଇଚ୍ଛାରେ ଦେବ? କ'ଣ କରିବ? ଯାହା ବାପଦାଦା କହିବେ ତାହା ଦେବୁ। ଦେଖ, ଟିକିଏ ସାହସ ରଖିବାକୁ ପଡ଼ିବ। ସାହସ ଅଛି ତ? ମଧୁବନ ବାଲା ସାହସ ଅଛି ତ? ଡବଲ ବିଦେଶୀଙ୍କ ଭିତରେ ସାହସ ଅଛି, ଭାରତବାସୀଙ୍କ ଭିତରେ ସାହସ ଅଛି। ବହୁତ ଭଲ କଥା, ଏହା ହିଁ ବାବାଙ୍କ ପାଇଁ ଅଭିନନ୍ଦନ ଅଟେ। ଆଚ୍ଛା, ଶୁଣାଇବୁ, ଏମିତି କହିବ ନାହିଁ। ବାବା କହୁଛନ୍ତି ଏମିତି କହିବ ନାହିଁ ତ, ଏଥିପାଇଁ ତ ଭାବିବାକୁ ପଡ଼ିବ। ତେଣୁ ଭାବିଚିନ୍ତି ହେବାର ନାହିଁ। ଗୋଟିଏ କଥା ବାପଦାଦା ଅଧିକାଂଶ ପିଲାଙ୍କ ଭିତରେ ଦେଖୁଛନ୍ତି, ଅଳ୍ପ ନୁହେଁ କିନ୍ତୁ ଅଧିକାଂଶଙ୍କ ଭିତରେ କ'ଣ ଦେଖୁଛନ୍ତି? ଯେତେବେଳେ କୌଣସି ସେଭଳି ପରିସ୍ଥିତି ସାମ୍ନାକୁ ଆସୁଛି, ସେତେବେଳେ ଅଧିକାଂଶ ପିଲାଙ୍କ ଭିତରେ ନ ଚାହିଁଲେ ମଧ୍ୟ 1, 2, 3 ନମ୍ବର ହିସାବରେ କ୍ରୋଧର ଅଂଶ ପ୍ରକଟ ହୋଇଯାଉଛି। କାହା ଭିତରେ ମହାନ କ୍ରୋଧ ରୂପରେ ଆସୁଛି, କାହା ଭିତରେ ଉତ୍ତେଜନା ରୂପରେ ଆସୁଛି, ଆଉ କାହା ଭିତରେ ତୃତୀୟ ନମ୍ବର ଚିଡ଼ିଚିଡ଼ା ପଣିଆ ରୂପରେ ମଧ୍ୟ ପ୍ରକଟ ହୋଇଯାଉଛି। ତେବେ ଚିଡ଼ିଚିଡ଼ା ପଣିଆକୁ ତ ବୁଝିପାରୁଛ ନା? ତାହା ମଧ୍ୟ କ୍ରୋଧର ଅଂଶ ହିଁ ଅଟେ। ଜନ୍ମ ଟିକିଏ ହାଲୁକା, କିନ୍ତୁ ଟିକିଏ ହାଲୁକା ଅଟେ, ତୃତୀୟ ନମ୍ବର ଅଟେ ନା, ତେଣୁ ଟିକେ ହାଲୁକା ଅଟେ। ପ୍ରଥମ ନମ୍ବର ହେଲା ଜୋରରେ କ୍ରୋଧ କରିବା, ଦ୍ୱିତୀୟ ନମ୍ବର ତାଠାରୁ ଟିକେ କମ୍। ପୁଣି ଭାଷା ତ ଆଜିକାଲି ସମସ୍ତଙ୍କର ରାଜକୀୟ ହୋଇଗଲାଣି, ତେଣୁ ରାଜକୀୟ ଭାଷା କ'ଣ କହୁଛନ୍ତି? କଥା ତ ସେହିଭଳି ଥିଲା ନା, ରାଗ ତ ଲାଗିବ ନା, ରାଗ ତ ଲାଗିବ ନା। ତେଣୁ ଆଜି ବାପଦାଦା ସମସ୍ତଙ୍କ ଠାରୁ ଏହି ଉପହାର ନେବା ପାଇଁ ଚାହୁଁଛନ୍ତି ଯେ କ୍ରୋଧକୁ ତ ଛାଡ଼ିବ, କିନ୍ତୁ କ୍ରୋଧର ଅଂଶ ମାତ୍ର ମଧ୍ୟ ନ ରହୁ। କାହିଁକି ଜାଣିଛ? କ୍ରୋଧର ବଶୀଭୂତ ହୋଇ ଅପସେବା ବହୁତ କରୁଛ। କାରଣ କ୍ରୋଧ ସର୍ବଦା ଦୁଇ ଜଣଙ୍କ ଭିତରେ ହିଁ ହୋଇଥାଏ, ଏକା ଏକା ହୋଇପାରିବ ନାହିଁ। ଯେହେତୁ ଦୁଇ ଜଣଙ୍କ ଭିତରେ ହୋଇଥାଏ, ତେଣୁ ବାହାରକୁ ଦେଖାଯାଇଥାଏ। ଯଦି ମନରେ କୌଣସି ଆତ୍ମା ପ୍ରତି ଘୃଣା ଭାବନାର ଅଂଶ ମଧ୍ୟ ରହିଥିବ, ତେବେ ମନ ଭିତରେ ସେହି ଆତ୍ମା ପ୍ରତି ବିରକ୍ତି ଭାବ ନିଶ୍ଚିତ ଆସିବ। ତେଣୁ ବାପଦାଦାଙ୍କୁ ଏହି ଅପସେବାର କାରଣ ଆଦୌ ଭଲ ଲାଗୁନାହିଁ। ତେଣୁ କ୍ରୋଧର ଭାବ ଅଂଶ ମାତ୍ରରେ ମଧ୍ୟ ଉତ୍ପନ୍ନ ନ ହେଉ। ଯେପରି ବ୍ରହ୍ମଚର୍ଯ୍ୟ ବ୍ରତକୁ ଧାରଣ କରିବା ଉପରେ ବିଶେଷ ଧ୍ୟାନ ଦେଉଛ, ସେହିପରି କାମ ମହାଶତ୍ରୁ ସହିତ କ୍ରୋଧ ମହାଶତ୍ରୁର ମଧ୍ୟ ଗାୟନ କରିଥାନ୍ତି, ଯାହାଫଳରେ ଶୁଭଭାବ ଏବଂ ପ୍ରେମଭାବ ଉତ୍ପନ୍ନ ହୋଇପାରେ ନାହିଁ। ତାପରେ ମୁଡ୍ ଅଫ୍ କରିଦିଅନ୍ତି ଏବଂ ସେହି ଆତ୍ମାଠାରୁ ଦୂରେଇ ଯାଆନ୍ତି। ସମ୍ମୁଖକୁ ଆସିବେ ନାହିଁ କିମ୍ବା କଥାବାର୍ତ୍ତା ମଧ୍ୟ କରିବେ ନାହିଁ। ତାର କଥାକୁ ନାକଚ କରି ଚାଲିବେ, ଆଗକୁ ବଢ଼ିବାକୁ ଦେବେ ନାହିଁ। ଏହିସବୁ କଥା ବାହାରବାଲାକୁ ମଧ୍ୟ ଜଣାପଡ଼ିଯାଏ। ଯଦିଓ କହିଦିଅନ୍ତି ଆଜି ଏହାଙ୍କର ଦେହ ଭଲ ନାହିଁ, ବାକି ଆଉ କିଛି କଥା ନାହିଁ। ତେବେ କ'ଣ ଜନ୍ମ ଦିବସରେ ଏହି ଉପହାର ଦେଇପାରିବ? ଯେଉଁମାନେ ଭାବୁଛନ୍ତି ଚେଷ୍ଟା କରିବ, ସେମାନେ ହାତ ଉଠାଅ। ଉପହାର ଦେବା ପାଇଁ ଯେଉଁମାନେ ଭାବୁଛନ୍ତି ଭାବିବା, ଚେଷ୍ଟା କରିବା, ସେମାନେ ହାତ ଉଠାଅ। ସଚ୍ଚା ହୃଦୟବାନ ଆତ୍ମାଙ୍କ ଉପରେ ମଧ୍ୟ ସାହେବ ବାବା ସନ୍ତୁଷ୍ଟ ଥାଆନ୍ତି। କେତେକ ଭାଇ ଭଉଣୀ ଛିଡ଼ା ହେଲେ, ଧୀରେ ଧୀରେ ଉଠୁଛନ୍ତି। ସତ କଥା କହିବାର ଅଭିନନ୍ଦନ ମଧ୍ୟ ସ୍ୱୀକାର କର। ଆଚ୍ଛା, ଯେଉଁମାନେ କହିଲେ ଚେଷ୍ଟା କରିବୁ, ଠିକ୍ ଅଛି, ଚେଷ୍ଟା ପଛକେ କର, କିନ୍ତୁ ଚେଷ୍ଟା କରିବା ପାଇଁ କେତେ ସମୟ ଦରକାର? ବାବା ପଚାରିଲେ ପୁଣି, 1 ମାସ ଦରକାର, 6 ମାସ ଦରକାର, କେତେ ଦରକାର? କ'ଣ ଛାଡ଼ିବ ନା ଛାଡ଼ିବାର ଲକ୍ଷ୍ୟ ହିଁ ନାହିଁ? ଯେଉଁମାନେ କହୁଛନ୍ତି ଚେଷ୍ଟା କରିବୁ, ସେମାନେ ପୁଣି ଥରେ ଉଠ। ବାବା ପୁଣି ସେମାନଙ୍କୁ ଉଠେଇଛନ୍ତି। ମାନେ କ୍ରୋଧ ଛାଡ଼ିବା ପାଇଁ ବାବା କହୁଛନ୍ତି। ଯେଉଁମାନେ ଚେଷ୍ଟା କରିବାକୁ କହୁଛନ୍ତି, ବାବା ପୁଣି ଏଠି ଉଠେଇଲେ। ଯେଉଁମାନେ ଭାବୁଛନ୍ତି ଯେ ଆମେ 2-3 ମାସ ଭିତରେ ଚେଷ୍ଟା କରି ଛାଡ଼ିଦେବୁ, ସେମାନେ ବସିପଡ଼।
ଆଉ ଯେଉଁମାନେ ଭାବୁଛନ୍ତି ଆମକୁ 6 ମାସ ଦରକାର, ଯଦି ପୁରାପୁରି 6 ମାସ ମଧ୍ୟ ଲାଗିଯାଏ, ତେବେ ବି ଏହାକୁ ଛାଡ଼ିବାର ନାହିଁ, କାହିଁକି ନା ଏହା ବହୁତ ଜରୁରୀ ଅଟେ। ଏହି ଅପସେବା ସମସ୍ତଙ୍କୁ ଦେଖାଯାଉଛି। ଯଦି ତୁମେ ମୁଖରେ କିଛି ବି ନ କହିବ, ତେବେ ତୁମର ଚେହେରା ମଧ୍ୟ କହିଦେବ। ସେଥିପାଇଁ ଯେଉଁମାନେ ବି ସାହସ ରଖି ହାତ ଉଠାଇଛନ୍ତି, ବାପଦାଦା ସେମାନଙ୍କ ଉପରେ ଜ୍ଞାନର, ପ୍ରେମର, ସୁଖ ଶାନ୍ତି ମୋତିର ବର୍ଷା କରୁଛନ୍ତି। ଆଚ୍ଛା, ବାପଦାଦା ଏହାର ପ୍ରତିଦାନରେ ସମସ୍ତଙ୍କୁ ବିଶେଷ ଭାବରେ ଏହି ବରଦାନ ଦେଉଛନ୍ତି ଯେ ତୁମେ ନ ଚାହିଁଲେ ମଧ୍ୟ ଭୁଲରେ ବି ଯଦି କେବେ କ୍ରୋଧ ଆସିଗଲା, ତେବେ କେବଳ ଦିଲର ସହିତ ମିଠା ବାବା ଶବ୍ଦ କହିଦେବ। ତାହାହେଲେ ବାବାଙ୍କର ଅତିରିକ୍ତ ସହଯୋଗ ସାହସ ରଖିଥିବା ପିଲାମାନଙ୍କୁ ନିଶ୍ଚିତ ମିଳିବ। ମିଠା ବାବା କହିବ, କେବଳ ବାବା ନୁହେଁ, ମିଠା ବାବା, ତେବେ ସାହାଯ୍ୟ ନିଶ୍ଚିତ ମିଳିବ। କାହିଁକି ନା ଲକ୍ଷ୍ୟ ରଖିଛ ନା, ତେଣୁ ଲକ୍ଷ୍ୟ ରଖିବା ଦ୍ୱାରା ଲକ୍ଷଣ ନିଶ୍ଚିତ ଆସିବ। ଏବେ ମଧୁବନ ବାଲା ହାତ ଉଠାଅ। ଆଚ୍ଛା, କରିବାକୁ ହିଁ ହେବ ନା? ହଁ ଜି, ଅଭିନନ୍ଦନ, ବହୁତ ଭଲ କଥା। ଆଜି ବିଶେଷ କରି ମଧୁବନ ବାଲାଙ୍କୁ ଟୋଲି ଦିଆଯିବ। ମେହନତ ବହୁତ କରୁଛନ୍ତି, କ୍ରୋଧ ଛାଡ଼ିବା ପାଇଁ ଦିଆଯାଉ ନାହିଁ, ମେହନତ ପାଇଁ ଦିଆଯାଉଛି। ସମସ୍ତେ ଭାବୁଥିବ ହାତ ଉଠାଇଲେ ବୋଲି ଟୋଲି ଦିଆଯାଉଛି। ଏମାନେ ବହୁତ ଭଲ ମେହନତ କରୁଛନ୍ତି। ସମସ୍ତଙ୍କୁ ସେବା ଦ୍ୱାରା ସନ୍ତୁଷ୍ଟ କରିବାରେ ମଧୁବନ ଉଦାହରଣ ଅଟେ। ସେଥିପାଇଁ ଆଜି ମୁଖ ମିଠା କରାଯିବ। ତୁମେ ସମସ୍ତେ ଏମାନଙ୍କର ମୁଖ ମିଠା ହେବାର ଦେଖି ନିଜର ମୁଖ ମିଠା କରିନେବ, ଖୁସି ଲାଗିବ ନା? ଏହା ମଧ୍ୟ ବ୍ରାହ୍ମଣ ପରିବାରର ଏକ କଲଚର ଅର୍ଥାତ୍ ସଭ୍ୟତା। ଆଜିକାଲି ତୁମେମାନେ କଲଚର ଅଫ୍ ପିସ୍ର କାର୍ଯ୍ୟକ୍ରମ କରୁଛ ନା? ତେଣୁ ଏହା ମଧ୍ୟ ପ୍ରଥମ ନମ୍ବରର କଲଚର ଅର୍ଥାତ୍ ବ୍ରାହ୍ମଣ କୂଳର ସଭ୍ୟତା ଅଟେ। ବାପଦାଦା ଦେଖୁଛନ୍ତି, ଏହି ଦାଦି ଯେତେବେଳେ କୌଣସି ସୌଗାତ ବା ଉପହାର ଦେଇଥାନ୍ତି ନା, ସେଥିରେ ଅଖାରେ ତିଆରି ଗୋଟିଏ ଥଳି ଉପହାର ଉପରେ ଦେଇଥାନ୍ତି। ସେଥିରେ ଲେଖାଯାଏ, କମ୍ ବୋଲ, ଧୀରେ ବୋଲ, ମିଠା ବୋଲ। ତେଣୁ ବାପଦାଦା ଆଜି ଏହି ଉପହାର ପିଲାମାନଙ୍କୁ ଦେଉଛନ୍ତି। ଅଖାରୁ ଥଳି ଦେଉନାହାନ୍ତି, ଅଖାର ଥଳି ଆଉ ଦେଉନାହାନ୍ତି, ବରଦାନର ଶବ୍ଦ ଦେଉଛନ୍ତି। ପ୍ରତ୍ୟେକ ବ୍ରାହ୍ମଣର ଚେହେରାରେ ଏବଂ ଚାଲିଚଳନରେ ବ୍ରାହ୍ମଣ କଲଚର ପ୍ରତ୍ୟକ୍ଷ ହେଉ। କାର୍ଯ୍ୟକ୍ରମ ତ କରିବ, ଭାଷଣ ମଧ୍ୟ କରିବ, କିନ୍ତୁ ପ୍ରଥମେ ନିଜ ଭିତରେ ଏହି ସଭ୍ୟତା ରହିବା ଦରକାର। ପ୍ରତ୍ୟେକ ବ୍ରାହ୍ମଣ ଆତ୍ମା ହସ ହସ ଚେହେରାରେ ପରସ୍ପର ସହିତ ସମ୍ପର୍କରେ ଆସୁଥିବେ। କାହା ସହିତ କିପରି ସମ୍ପର୍କ, କାହା ସହିତ କିପରି ସମ୍ପର୍କ ନୁହେଁ, କାହାକୁ ଦେଖି ନିଜର କଲଚରକୁ ଛାଡ଼ ନାହିଁ। ବିତି ଯାଇଥିବା କଥା ସବୁ ଭୁଲିଯାଅ। ନୂଆ ସଂସ୍କାର, ନୂଆ ସଭ୍ୟତାର ଜୀବନ ସମସ୍ତଙ୍କୁ ଦେଖାଅ। ଏବେଠାରୁ ଦେଖେଇବାକୁ ହିଁ ହେବ। ଠିକ୍ କଥା ନା? ସମସ୍ତେ କହିଲେ ହଁ ଜି। ଏହା ତ ବହୁତ ଭଲ କଥା। ଡବଲ ବିଦେଶୀମାନେ ଅଧିକାଂଶ ହଁ ଜି କରିବାରେ ବହୁତ ଭଲ ଅଟନ୍ତି। ଭଲ କଥା। ଭାରତବାସୀଙ୍କର ହଁ ଜି କରିବା ଯେମିତି ଗୋଟିଏ ମର୍ଯ୍ୟାଦା ହିଁ ଅଟେ। କେବଳ ମାୟାକୁ ନା ଜି କର, ବାସ୍, ଅନ୍ୟ ସମସ୍ତଙ୍କୁ ହଁ ଜି କର, ମାୟାକୁ ନା ଜି କର। ଆଚ୍ଛା, ସମସ୍ତେ ଜନ୍ମଦିନ ପାଳନ କରିଲ ତ? ପାଳନ ମଧ୍ୟ କରିଲ, ଉପହାର ମଧ୍ୟ ଦେଲ ଏବଂ ଉପହାର ନେଲ। ଆଚ୍ଛା, ତୁମମାନଙ୍କ ସହିତ ଅନ୍ୟ କେତେ ଜାଗାରେ ମଧ୍ୟ ସଭା ଲାଗିଛି। କେଉଁଠି ଛୋଟ ସଭା, କେଉଁଠି ବଡ଼ ସଭା। ସମସ୍ତେ ଶୁଣୁଛନ୍ତି ଏବଂ ଦେଖୁଛନ୍ତି। ସେମାନଙ୍କୁ ବାପଦାଦା ଏହି କଥା କହୁଛନ୍ତି ଯେ ଆଜି ଦିନରେ ତୁମେ ସମସ୍ତେ ଉପହାର ଦେଲ ନା ନାହିଁ? ସମସ୍ତେ କହୁଛନ୍ତି ହଁ ଜି ବାବା। ସମସ୍ତେ ବହୁତ ଭଲ। ଦୂରରେ ବସି ମଧ୍ୟ ଯେପରି ସମ୍ମୁଖରେ ଶୁଣୁଛନ୍ତି। କାହିଁକି ନା ବୈଜ୍ଞାନିକମାନେ ବହୁତ ମେହନତ କରୁଛନ୍ତି ନା, ତେଣୁ ସବୁଠାରୁ ଅଧିକ ଲାଭ ବ୍ରାହ୍ମଣମାନଙ୍କର ହେବା ଦରକାର ନା। ସେଥିପାଇଁ ଯେବେଠାରୁ ସଙ୍ଗମ ଯୁଗ ଆରମ୍ଭ ହେଲାଣି, ସେବେଠାରୁ ବିଜ୍ଞାନର ସାଧନ ଗୁଡ଼ିକ ମଧ୍ୟ ବଢ଼ି ବଢ଼ି ଚାଲିଛି। ସତ୍ୟଯୁଗରେ ଦେବତା ଅବସ୍ଥାରେ ତ ଏହି ବିଜ୍ଞାନ ହିଁ ତୁମର ସେବା କରିବ, କିନ୍ତୁ ସଙ୍ଗମ ଯୁଗରେ ମଧ୍ୟ ବିଜ୍ଞାନର ସାଧନ ଗୁଡ଼ିକୁ ତୁମକୁ ମିଳିଯାଉଛି। ଏହାଛଡ଼ା ସେବା କରିବାରେ ମଧ୍ୟ, ପ୍ରତ୍ୟକ୍ଷତା କରିବାରେ ମଧ୍ୟ ଏହି ବିଜ୍ଞାନର ସାଧନ ଗୁଡ଼ିକୁ ବହୁତ ବିଶାଳ ରୂପରେ ସହଯୋଗୀ ହେବେ। ସେଥିପାଇଁ ବିଜ୍ଞାନ କ୍ଷେତ୍ରରେ ନିମିତ୍ତ ହୋଇଥିବା ପିଲାମାନଙ୍କୁ ମଧ୍ୟ ବାପଦାଦା ସେମାନଙ୍କର ମେହନତ ପାଇଁ ଅଭିନନ୍ଦନ ଦେଉଛନ୍ତି। ବାକି ବାପଦାଦା ଦେଖିଲେ ଯେ ମଧୁବନକୁ ମଧ୍ୟ ଦେଶ ବିଦେଶରୁ ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର କାର୍ଡ଼ ପତ୍ର ଏବଂ କାହା ନା କାହା ଦ୍ୱାରା ଶୁଭେଚ୍ଛା ବାର୍ତ୍ତା ମଧ୍ୟ ପଠାଇଛନ୍ତି। ବାପଦାଦା ସେମାନଙ୍କ ମଧ୍ୟ ବିଶେଷ ଶୁଭେଚ୍ଛା ଦେବା ସହିତ ଜନ୍ମ ଦିବସର ପଦ୍ମ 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 ଗୁଣା ଅଭିନନ୍ଦନ ଦେଉଛନ୍ତି। ସବୁ ପିଲାମାନେ ବାପଦାଦାଙ୍କର ନୟନ ସମ୍ମୁଖକୁ ଆସିଯାଉଛନ୍ତି। ତୁମମାନେ ତ କେବଳ କାର୍ଡ଼କୁ ଦେଖୁଛ, କିନ୍ତୁ ବାପଦାଦା କାର୍ଡ଼ ପଠାଇଥିବା ପିଲାମାନଙ୍କୁ ମଧ୍ୟ ଆଖିରେ ଦେଖୁଛନ୍ତି। ପିଲାମାନେ ବହୁତ ସ୍ନେହର ସହିତ କାର୍ଡ଼ ଇତ୍ୟାଦି ପଠାଇଛନ୍ତି, ସେଥିପାଇଁ ବାପଦାଦା ସେତିକି ସ୍ନେହର ସହିତ ସ୍ୱୀକାର ମଧ୍ୟ କରୁଛନ୍ତି। କେତେକ ପିଲା ତ ସେମାନଙ୍କର ଅବସ୍ଥାର ସମାଚାର ମଧ୍ୟ ଲେଖୁଛନ୍ତି। ତେଣୁ ବାପଦାଦା କହୁଛନ୍ତି, ଉଡ଼ ଏବଂ ଉଡ଼ାଅ। ଉପରେ ଉଡ଼ିବା ଦ୍ୱାରା ସବୁ କଥା ତଳେ ରହିଯିବ ଏବଂ ତୁମେ ଉଚ୍ଚରୁ ଉଚ୍ଚ ପିତାଙ୍କ ସହିତ ସର୍ବଦା ଉଚ୍ଚରେ ରହିଥିବ। ଗୋଟିଏ ସେକେଣ୍ଡରେ ଷ୍ଟପ୍ କର ଏବଂ ସର୍ବଶକ୍ତିର ସର୍ବଗୁଣର ଷ୍ଟକ୍କୁ ଜମା କର। ଆଚ୍ଛା, ଚାରିଆଡ଼ର ସର୍ବଶ୍ରେଷ୍ଠ ବ୍ରାହ୍ମଣ ଆତ୍ମାମାନଙ୍କୁ, ସର୍ବଦା ବାବାଙ୍କର କମ୍ପାନୀରେ ରହୁଥିବା, ବାବାଙ୍କ ନିଜର କମ୍ପାନିଅନ୍ କରିଥିବା ସ୍ନେହୀ ଆତ୍ମାମାନଙ୍କ, ସର୍ବଦା ବାବାଙ୍କର ଗୁଣର ସାଗରରେ ସମାହିତ ହୋଇ ରହିଥିବା ବାପଦାଦାଙ୍କର ସମାସ୍କନ୍ଦ ଶ୍ରେଷ୍ଠ ଆତ୍ମାମାନଙ୍କୁ, ସର୍ବଦା ଗୋଟିଏ ସେକେଣ୍ଡରେ ବିନ୍ଦୁ ଲଗାଉଥିବା ମାଷ୍ଟର ସିଦ୍ଧି ମାଷ୍ଟର ସିନ୍ଧୁ ସ୍ୱରୂପ ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ବହୁତ ବହୁତ ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ନମସ୍ତେ ତ ବାପଦାଦା ସବୁ ସମୟରେ ସବୁ ପିଲାମାନଙ୍କୁ କରୁଛନ୍ତି, ତେଣୁ ଆଜି ମଧ୍ୟ ନମସ୍ତେ କରୁଛନ୍ତି ବାବା। ବରଦାନ: ପବିତ୍ରତାର ଶକ୍ତିଶାଳୀ ଦୃଷ୍ଟିବୃତ୍ତି ଦ୍ୱାରା ସର୍ବପ୍ରାପ୍ତି କରାଉଥିବା ଦୁଃଖହର୍ତ୍ତା ସୁଖକର୍ତ୍ତା ହୁଅ। ବାବା ବିସ୍ତାରରେ କ'ଣ କହୁଛନ୍ତି? ବିଜ୍ଞାନର ଔଷଧ ଭିତରେ ଅଳ୍ପ କାଳର ଶକ୍ତି ଅଛି, ଯାହାକି ଦୁଃଖ କଷ୍ଟକୁ ସମାପ୍ତ କରିଦେଉଛି। କିନ୍ତୁ ପବିତ୍ରତାର ଶକ୍ତି ଅର୍ଥାତ୍ ଶାନ୍ତିର ଶକ୍ତି ଭିତରେ ତ ଦୁଆଁ ଅର୍ଥାତ୍ ଆଶୀର୍ବାଦର ଶକ୍ତି ରହିଛି। ପବିତ୍ରତାର ଏହି ଶକ୍ତିଶାଳୀ ଦୃଷ୍ଟି ବା ବୃତ୍ତି ସଦାକାଳର ପ୍ରାପ୍ତି କରାଇଥାଏ। ସେଥିପାଇଁ ତୁମମାନଙ୍କର ଜଡ଼ ଚିତ୍ର ସମ୍ମୁଖରେ ହେ ଦୟାଳୁ ଦୟାକର କହି ଦୟା ମାଗୁଛନ୍ତି ବା ଦୁଆ ମାଗୁଛନ୍ତି। ଯେହେତୁ ତୁମମାନେ ଚୈତନ୍ୟରେ ଏହିଭଳି ମାଷ୍ଟର ଦୁଃଖହର୍ତ୍ତା ସୁଖହର୍ତ୍ତା ହୋଇ ଦୟା କରିଛ, ସେଥିପାଇଁ ତ ଭକ୍ତିରେ ପୂଜା ପାଉଛ। ବାବା ସ୍ଲୋଗାନରେ କହିଲେ, ସମୟର ନିକଟତା ଅନୁସାରେ ସଚ୍ଚା ତପସ୍ୟା ବା ସାଧନା ହେଉଛି ବେହଦର ବୈରାଗୀ ବୃତ୍ତି। କ'ଣ କହିଲେ ବାବା? ସମୟର ନିକଟତା ଅନୁସାରେ ସଚ୍ଚା ତପସ୍ୟା ବା ସାଧନା ହେଉଛି ବେହଦର ବୈରାଗୀ ବୃତ୍ତି। ଓମ୍ ଶାନ୍ତି। ଆଜି ଗୋଟେ ସୂଚନା ଅଛି। ସୂଚନାଟି ହେଲା, ଆଜି ମାସର ତୃତୀୟ ରବିବାର ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ। ସମସ୍ତ ବ୍ରହ୍ମବତ୍ସମାନେ ସଂଗଠିତ ରୂପରେ ସନ୍ଧ୍ୟା 6ଟା 30 ମିନିଟରୁ 7ଟା 30 ମିନିଟ ପର୍ଯ୍ୟନ୍ତ ବିଶେଷ କରି ନିଜର ଦାତା ସ୍ୱରୂପରେ ସ୍ଥିତ ହୋଇ ସର୍ବ ଆତ୍ମାମାନଙ୍କୁ ମାନସିକ ସେବା ଦ୍ୱାରା ଶକ୍ତି ଗୁଡ଼ିକର ଦାନ ଦିଅନ୍ତୁ, ବରଦାନ ଦିଅନ୍ତୁ ତଥା ଭରପୁରତାର ଅନୁଭବ କରନ୍ତୁ। ଆଜି ବାବା କହିଛନ୍ତି, ଇଣ୍ଟରନ୍ୟାସନାଲ ଯୋଗ ଡେ ହିସାବରେ ଆମେ ଯୋଗ ରଖିବା ଗୋଟେ ଘଣ୍ଟା ପାଇଁ। ବିଶ୍ୱରେ ସମସ୍ତଙ୍କୁ ଶାନ୍ତି, ଶ୍ରଦ୍ଧା ଓ ପରିବର୍ତ୍ତନ, ପବିତ୍ରତାର ସୁଖ, ଶାନ୍ତି, ସ୍ୱାସ୍ଥ୍ୟ ପାଇଁ ସମସ୍ତଙ୍କୁ ବରଦାନ ଦେବା। ବାବା ଏକଥା କହିଛନ୍ତି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।